ଏପଟେ ଲେଖା ହେଇଛି board, ଦେଖିପାରୁଥିବେ Puri. गया रे, गया रे, गया रे, गया रे, गया रे भाई, गया रे भैया, रुक रुक। କୁହୁଡ଼ି ତ ମନ୍ଦିର ଆମର ଦେଖାଯାଉନି, zoom କରି ଦେଖେଇ ପଛ ମନ୍ଦିର ଦେଖାଯାଉନି, ଆଗ ପଟେ ଦେଖା। Hello high, ନମସ୍କାର, ଆପଣ ସ୍ୱାଗତ ମୋର ଆଉ ଗୋଟେ ନୂଆ interesting ଧମାକାଦାର ଛିନ୍ ଛତ୍ର odiavlogରେ। ତ guys, ଯେମିତିକି ଆପଣ ସବୁ ଜାଣିଥିବେ, ମୁଁ ଦଣ୍ଡଯାତ୍ରା କରିଥିଲି December 22ରୁ। ସେ December 22ରେ କିଛି ପଇସା ମୁଁ ଦାନ ବାକ୍ସରେ ପକେଇଥିଲି, ଆଉ କିଛି problem ଲାଗି ପଇସା ଦାନ ବାକ୍ସରେ ପକେଇ ନଥିଲି ମୁଁ। ତ ଆଜି ଆମ family ସବୁ ବାହାରିଛୁ, ମାନେ ସେ Puri ଯିବାକୁ ବୁଲିବା ବୁଲି କରିକି ଆଉ ସେ ପଇସା ଯାହା ବି କିଛି ସବୁ ଦାନ ବାକ୍ସରେ ପକେଇବାକୁ। ତ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ସବୁ ବୁଲୁଛୁ ଜାଗା ସବୁ କିଛି ଆପଣଙ୍କୁ 2 ଦିନରେ video କରିକି ଗୋଟେ ଭିଡ଼ିଓରେ ମୁଁ ପକେଇବି continue. ତ ଚାଲନ୍ତୁ ଯିବା ଆମେ Puri, ଆଉ ସେ ଯାହା ବି କିଛି ପଇସା ଅଛି ସବୁ କିଛି ଦାନ ବାକ୍ସରେ ଦେଇକି ଆସିବା। Guys, ଦେଖିବା ତ ଆମ ଟ୍ରେନ୍ରେ ବର୍ତ୍ତମାନ ଏବେ ଏଠି engine change ହେବ, ଯେଉଁଟା ଆମ nayagarhରୁ ବାହାରିକି ଆସିଛି, 9ଟା 10 15ରୁ ବାହାରିକି Puri ଯାଉଛି। ସେଠି ସେପଟ ସାଇଡ଼୍ରେ engine change ହେବ, change ହେଲା ପରେ ଆମ train ଏଠୁ ବାହାରିଯିବ। Guys, ଆମେ ଏବେ ପୁରୀରେ ପାଇଯାଇଛୁ। ଆଉ ଦେଖିପାରୁଥିବେ ଗହଳି କେମିତି ଅଛି station ଆମର। ତ finally ଦେଖିବା ତ ଆମ train ଆସିକି ଏପଟେ ଲାଗିଯାଇଛି ପୁରୀରେ। ଏପଟେ ଲେଖା ହେଇଛି board, ଦେଖିପାରୁଥିବେ Puri. ଚାଲନ୍ତୁ ଯିବା, ଆମେ ଏବେ ବର୍ତ୍ତମାନ ଅପହାର କରୁ, ସେଠି bag ଫ୍ୟାଗ୍ ଯାହା ସାମାନ ଆଣିକି ରଖିବା, ତାପରେ ଆମ family ସବୁଆଡ଼େ ବୁଲିବାକୁ ଯିବା। ଆଉ ଦେଖିବା ତ ଗହଳି କେତେ ଗହଳି ଅଛି।
A few moments later.
ତ guys, ଆମେ first time ମାତା ମଠ ବୁଲିବାକୁ ଆସିଛୁ ଆମ family. ତ ଆମେ କ'ଣ କ'ଣ ବୁଲୁଛେ 2 ଦିନରେ ସବୁ କିଛି ଆପଣଙ୍କ ଭିଡ଼ିଓରେ ଆଗକୁ ଆଗକୁ ଦେଖେଇବି। ତ ଦେଖିପାରୁଥିବେ ଏପଟେ ଆମେ ଗାଡ଼ି parking କରି ମାତା ମଠ ବୁଲିବାକୁ ଆସିଛୁ। ଆମ family first ଆଜି ମାନେ ମାତା ମଠ ବୁଲିବୁ, କାଲି ଜଗା ଦର୍ଶନ କରିକି ଆଉ କ'ଣ କ'ଣ ଜାଗା ସବୁ ଯାଉଛୁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଆଗକୁ ଆଗକୁ ମୁଁ ଦେଖେଇବି। ଏ 2 ଦିନରେ ଆମେ ପୁରୀରେ କ'ଣ କ'ଣ ବୁଲୁଛୁ। Guys, ଏଇଟା ହେଉଛି ମାତା ମଠର entry gate. ଲୋକ ଦେଖୁଥିବେ, ମାନେ ସେ ଭିତରେ ଦେଖୁଥିବେ କେତେ ଲୋକ ଅଛନ୍ତି, line ଦେଖନ୍ତୁ କେତେ ବହୁତ ସାରା ଲମ୍ବା line ଅଛି ଦେଖୁଥିବେ। ମାନେ ସେଇଆଡ଼େ ଆମର entry gate ଅଛି, line ଦେଖିପାରୁଥିବେ କେତେ ସାରା।
A few moments later.
Guys, ବର୍ତ୍ତମାନ ଆମେ ଅଧଘଣ୍ଟେ ଲାଇନରେ ଠିଆ ହେଲା ପରେ ବର୍ତ୍ତମାନ entry gate ପାଖରେ ପାଇଲୁ।
ଦେଖେଇଦେଲି ମାତା ମଠ ବୁଲିଥିଲୁ ଆମେ ଆଜି, ମାନେ ଯେଉଁଦିନ first day first ଆସିଥିଲୁ। ଯିବୁ ସନ୍ଧ୍ୟା ଦେଖିବାର ତ ହେଇଗଲାଣି। ତ ଏବେ ମାତା ମଠ ବୁଲି ସାରିଲୁ, ତ ତାପରେ ସମୁଦ୍ର କୂଳ ବୁଲିବା। ତାପରେ day 2ରେ ଆମେ କ'ଣ କ'ଣ ବୁଲୁଛେ ସବୁ କିଛି ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ।
A few moments later.
ତ guys, ଆମେ ମାତା ମଠ ଦର୍ଶନ କରିକି ବର୍ତ୍ତମାନ ଏବେ ଆସିଛୁ ସମୁଦ୍ର କୂଳ। ଦେଖିପାରୁଥିବେ ରାତି ହେଇଗଲାଣି, ଆଉ ଲହଡ଼ି ତ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ସନ୍ଧ୍ୟାବେଳ ନା ଯେହେତୁ ଦେଖାଯାଉନି ଆଜ୍ଞା। ତ ତଥାପି ଆପଣଙ୍କୁ ଯାଇକି ପାଖକୁ ମୁଁ କିଛି ସମୁଦ୍ର କୂଳର ଲହଡ଼ି video ଦେଖେଇଦେବି। ତା ପବନ guys ମାନେ ବହୁତ ମାତ୍ରାରେ ହେଉଛି ବର୍ତ୍ତମାନ ସମୁଦ୍ର କୂଳରେ। ଆପଣମାନଙ୍କୁ ଦେଖୁଥିବେ ଉପରେ ଦେଖୁଥିବେ କେତେ ଉପରେ ଗୁଡ଼ିଟା ଉଠୁଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଲହଡ଼ି ଆସୁଛି, କିନ୍ତୁ ରାତି ଯେହେତୁ ସେମିତି କିଛି ମାନେ ଖାସରେ ଆପଣଙ୍କୁ ମୁଁ ଦେଖେଇ ପାରୁନି। ଏମିତି କିଛି ଦେଖେଇ ଦଉଛି ଆପଣମାନଙ୍କୁ ଆଉ ସମୁଦ୍ର କୂଳର କିଛି ଅଛି। ସମୁଦ୍ର କୂଳ ଲହଡ଼ି ବି ଦେଖିପାରୁଥିବେ କେମିତି ଆସୁଛି ଆମର। Video ଦେଖେଇ ଦଉଛି, ଦେଖିପାରୁଥିବେ।
A few moments later.
गया रे, गया रे, गया रे, गया रे, गया रे भाई, गया रे भैया, रोक दो, रोक दो। कहाँ जाऊं मैं? बचा दो। ठीक है, ठीक है, आपको बचाएंगे, रुको।
ତ guys, ଆପଣଙ୍କୁ ଦେଖେଇଦେଲି ମୁଁ ସମୁଦ୍ର କୂଳ କିଛି 3D ମାନେ 360ର ଗୋଟେ game ଥିଲା, ସେଠି ଭାଇ ଆମର ଜଣେ ଖେଳୁଥିଲେ।
A few moments later.
ତ guys, ଏବେ ମୁଁ ପାଇଗଲି ଆମ Puri Shri Jagannath ଧାମ ମନ୍ଦିର ପାଖରେ। ଦେଖିପାରୁଥିବେ କୁହୁଡ଼ି ତ ମନ୍ଦିର ଆମର ଦେଖାଯାଉନି, zoom କରି ଦେଖେଇଥିବେ ପଛ ମନ୍ଦିର ଦେଖାଯାଉନି, ଆଗ ଗୋଟେ ଦେଖିପାରୁଥିବେ କୁହୁଡ଼ିରେ ବର୍ତ୍ତମାନ ମନ୍ଦିର ଆମର କିଛି ଦେଖାଯାଉନି। ତ guys, ମୁଁ ଭାବିଛି ଯାହା ବି କିଛି ଟଙ୍କା 12,000 ଟଙ୍କା ମୋ ପାଖରେ ଥିଲା, ଯେଉଁ ଦଣ୍ଡ ମାରିକି ଆସିଥିଲି ମୁଁ, ସେ ପଇସାରୁ 12,000 ଟଙ୍କା 3,000 ଖଣ୍ଡେ ମୁଁ ମାନେ ଯେଉଁମାନେ ସବୁ ଭିକାରୀ ମାନେ ବସୁଛନ୍ତି ବାହାରେ ତାଙ୍କୁ ଦେବି, ଆଉ 9,000 ଖଣ୍ଡେ ନେଇକି ମୁଁ ଦାନ ବାକ୍ସ ଦେବି ବୋଲିକା। ତ ଏବେ ଆସିକି ପାଇଯାଇଛି ମୁଁ Puri Jagannath ମନ୍ଦିର ପାଖରେ, ଦେଖିପାରୁଥିବେ। ତ ଷ୍ଟାଣ୍ଡରେ ଚପଲ ହେରିକା ରଖିକି ସେପଟ ସାଇଡ଼୍ରେ ଆମେ ଯିବା Durga ଦର୍ଶନ କରିବାକୁ। ତ ଚାଲନ୍ତୁ।